अच्युतं केशवं रामनारायणं कृष्णदामोदरं वासुदेवं हरिं श्रीधरं माधवं गोपिकावल्लभं जानकीनायकं रामचन्द्रं भजे।
ॐ ଶ୍ରୀକୃଷ୍ଣ ଶ୍ରୀ ପରମାତ୍ମନେ ନମଃ। ବ୍ରହ୍ମାଣ୍ଡେ ଖଣ୍ଡଭାଣ୍ଡେ ସ୍ଥିରତର ଧରଣୀ ମଣ୍ଡଲେ ଭ୍ରାନ୍ତି ସୌଣ୍ଡ ଦୁର୍ଦଣ୍ଡେ ଇନ୍ଦ୍ରାରିଦନ୍ତା ବଳ ବଳ ଦଳନେ ଯସ୍ତୁ ଚଣ୍ଡୀ ରଥଶ୍ଚ। ଆନନ୍ଦେ ନାଦିକନ୍ଦಂ ନବଜଳଦତନୁಂ ସୁନ୍ଦରଂ ଶ୍ରୀ ମୁକୁନ୍ଦଂ ବନ୍ଦେ ପାଦାରବିନ୍ଦಂ ତମସୁର ନିଧନଂ ଶ୍ରୀ ଜଗନ୍ନାଥ ଦେବଂ, ଶ୍ରୀ ଜଗନ୍ନାଥ ଦେବಂ। ଉଗ୍ରତାରା ଶୂଲପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଚ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ପାବନୀ କଥା, ରସମୟୀ କଥା, ସୁଧାମୟୀ କଥା, ହରିବଂଶର ପବିତ୍ର ପୁରାଣ, ହରିବଂଶ ପବିତ୍ର ପୁରାଣର ଗାଥା ରେ ଆପଣଙ୍କୁ ସ୍ୱାଗତ। ହରିଙ୍କର କଥା ଶୁଣିଲେ ଲୋକକୁ ଚିଟା ଲାଗେ ନାହିଁ। ଏଟା ଗୋଟିଏ ଗାଁ ଗହଳି ବ୍ୟାବହାରିକ ଶବ୍ଦ, ଗ୍ରାମ୍ୟଜ। ଚିଟା ବୋଇଲେ କ'ଣ ନା, ଆମେ ଯେକୌଣସି କଥାକୁ ଗ୍ରହଣ କଲେ, ଶୁଣିଲେ, ଦ୍ୱିତୀୟ ଥର ଆମକୁ ଶୁଣିବାକୁ ଭଲ ଲାଗେ ନାହିଁ। କିନ୍ତୁ ହରି କଥା ଯେତେ ଶୁଣୁଥିଲେ ଆମକୁ ଭଲ ଲାଗେ। ଏକ ଅନାସ୍ୱାଦ୍ୟ ସ୍ୱାଦ ହେଲା ସୁଧା ଅମୃତ, ଯାହାକୁ ଆସ୍ୱାଦନ କରାଯାଇ ନାହିଁ। କିନ୍ତୁ ଲୋକ କହନ୍ତି, ଆରେ ଆଶ୍ଚର୍ଯ୍ୟ କଥା, ଆରେ କେମିତି ଲାଗିଲା? ଅମୃତ ପରି ଲାଗିଲା। ଆରେ ଅମୃତ ତୁ ଖାଇଛୁ ବୋଲେ ବୋକା ଭଳି ଲୋକ ଚାହିଁବ, ଆରେ ସତେ ତ, ଏମିତି କ'ଣ କହିଲି, ମୋତେ ପାହାଡ଼ ରସଗୋଲା ପରି ଲାଗିଲା। ଏମିତି କହିଥିଲେ କ'ଣ ହେଇନଥାନ୍ତା? ନା, ଲୋକ କହୁଛି କେମିତି ଲାଗିଲା? ମୋତେ ଅମୃତ ପରି ଲାଗିଲା। ଆରେ ଅମୃତ ପରି କ'ଣ ଲାଗିଲା? ତୁ ଯୋଉ ଖାଦ୍ୟ ଗୁଡ଼ା ଖାଇଲୁ, କ'ଣ ଅମୃତ ତୁ ଖାଇଛୁ, ଦେଖିଛୁ? ନା। କିନ୍ତୁ ଉଦାହରଣ ଦେଲା ମୋତେ ଅମୃତ ପରି ଲାଗିଲା ବୋଲି। କିନ୍ତୁ ପ୍ରକୃତରେ ସେ ଉଦାହରଣଟା ସେଇଠି ନୁହଁ। ହରିଙ୍କ କଥା ଅମୃତ ପରି। ଆମେ ଭୁଲ ଅନେକ କଥା ବ୍ୟବହାର କରୁଛେ। ଲୋକ ବି କଥାରେ କହୁଛି, ଜଣେ ମା ଘରେ ରୋଷେଇ କରୁଛନ୍ତି, ଆଉ ଜଣେ ଯାଇ ପହଞ୍ଚିଲେ, କ'ଣ କରୁଛ? ନା ଭାତ ରାନ୍ଧୁଛି। ଆରେ ହେ, ଭାତକୁ କ'ଣ କିଏ ରାନ୍ଧେ? ଲୋକ ତ ଚାଉଳକୁ ରାନ୍ଧୁଛି। କିନ୍ତୁ କହିଲା ବେଳେ କହୁଛି ମୁଁ ଭାତ ରାନ୍ଧୁଛି। କି କଥା? ତୁ ଚାଉଳ ରାନ୍ଧୁଛୁ, କହିଲା ବେଳେ କହୁଛୁ ଭାତ ରାନ୍ଧୁଛୁ। ଏମିତି ଅନେକ ଆମର ବ୍ୟବହାର ଅଛି ଯାହାକୁ ଆମେ ବ୍ୟବହାର କରୁ। ଚାଉଳକୁ ରାନ୍ଧୁଛି, ଭାତକୁ ରାନ୍ଧୁଛି ବୋଲି କହୁଛି, ମୁଁ ଭାତ ରାନ୍ଧୁଛି। ସେମିତି ଅନେକ କଥା ଆମେ ଏମିତି ଭୁଲ ଭାବରେ କହିଦଉ। ଏ ତ ପ୍ରଚଳିତ କଥା ଅଛି। ଛାଡ଼ନ୍ତୁ, ଭଗବାନଙ୍କର କଥା ଆମେ ଶ୍ରବଣ କରିବା। ଅମୃତମୟୀ କଥା, ପୀୟୁଷ ବର୍ଷିଣୀ କଥା, ଯାହା ଶୁଣୁଥିଲେ କେବେ ହେଲେ ଛାଡ଼ିବାକୁ ଇଚ୍ଛା ହୁଏ ନାହିଁ। ତା ପାଇଁ ଗୋଟିଏ ସୁନ୍ଦର ହୃଦୟ ଦରକାର। ଦେଖନ୍ତୁ, ଏକଥା ବିଚାରି ଯେହୁ ଧର୍ମେ କରେ ଲୟ, ଆପେ ତାହା ଏକା ଭୁଞ୍ଜେ, ଖଣ୍ଡିଣ ମହାପାତକ ହୋଏ ପୁଣ୍ୟମୟ। ବହୁଦ୍ୱାରସ୍ୟ ଧର୍ମସ୍ୟ ନେହାସ୍ତି ବିଫଳା କ୍ରିୟା। ଧର୍ମଶାସ୍ତ୍ର କହୁଛନ୍ତି, ଧର୍ମର ଗୋଟିଏ ଦ୍ୱାର ନୁହଁ, ଧର୍ମର ବହୁତ ଗୁଡ଼ିଏ ଦ୍ୱାର ଅଛି। ଆପଣ ଯେଉଁ ଦ୍ୱାରରେ ପଶିକିରି ପଳେଇବେ, ନେହାସ୍ତି ବିଫଳା କ୍ରିୟା, ସେଇ କର୍ମର ଫଳ କେବେ ଆପଣଙ୍କୁ ବିଫଳ ହେବନି। ଆପଣ ଯେଉଁ ଦ୍ୱାର ବାଟିକି ଯାଆନ୍ତୁ, ଧର୍ମର ବହୁତ ଗୁଡ଼ିଏ ଦ୍ୱାର ଅଛି। କ'ଣ କହିଲେ ଟିକେ ମନ ଦେଇ ଧ୍ୟାନ ଦେଇ ଶୁଣନ୍ତୁ। ବହୁଦ୍ୱାରସ୍ୟ ଧର୍ମସ୍ୟ, ବହୁଦ୍ୱାରସ୍ୟ ଧର୍ମସ୍ୟ ନେହାସ୍ତି ବିଫଳା କ୍ରିୟା। ଧର୍ମର ଅନେକ ଦ୍ୱାର ଅଛି, ଯେଉଁ ଦ୍ୱାର ବାଟ ତୁମେ ଦେଇଗଲ, ଏ ପୁରାଣ ଶ୍ରବଣ କରିବା ହେଉଛି ଗୋଟେ ଦ୍ୱାର। ଏଇ ଦ୍ୱାର ବାଟ ଦେଇକି ଯଦି ଆପଣ ଗଲେ ହେରି, ଆପଣଙ୍କର କିଛି ଅସୁବିଧା ହେବନି। ତେଣୁ ଆପଣ ଆସନ୍ତୁ, ଯେଉଁ ବାର୍ତ୍ତା ଲୋକମାନଙ୍କୁ ମୁକ୍ତି ଦେବା ପାଇଁ, ଲୋକମାନଙ୍କୁ ଶାନ୍ତି ଦେବା ପାଇଁ, ଲୋକମାନଙ୍କୁ ଆନନ୍ଦ ଦେବା ପାଇଁ, ଲୋକମାନଙ୍କୁ ମୃତ୍ୟୁ ପରେ ଏବଂ ଇହ ଜନ୍ମରେ ମଧ୍ୟ ଆନନ୍ଦ ଦେବା ପାଇଁ ଯେଉଁ ପ୍ରଗାଢ଼ ଯତ୍ନ କରିଛନ୍ତି, ଏଇ ଏକମାତ୍ର ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା, ତାଙ୍କରି ମାଧ୍ୟମରେ ହିଁ ଆମେ ହରିଙ୍କର କଥା ଶ୍ରବଣ କରିବା। କାହିଁକି ଅନ୍ୟ ମାର୍ଗରେ ଆମେ କେତେବେଳେ ସମୟ ପାଉନେ, ବସିକିରି ଶୁଣିପାରୁନେ। ହରିଙ୍କର କଥା ଯଦି ଟେଲିଭିଜନ ମାଧ୍ୟମରେ ଆମକୁ ଶୁଣେଇ ଦିଆଗଲା, ଆମେ ନିଶ୍ଚିତ ଭାବରେ କିଛି ସମୟ ବସି ଭଗବାନଙ୍କର କଥା ଶୁଣିବା। ସେଥିରେ ଆମକୁ ଆନନ୍ଦ ମିଳିବ, ଶାନ୍ତି ମିଳିବ, କୃପା ମିଳିବ ମଧ୍ୟ। ଆମେ ନିଜେ ଅନେକ ସମୟରେ ବସିକିରି ସ୍ଥିର ହେଇକିରି ଭଜନା କରିପାରୁନେ। ଏକେ ଦେଖିଲେ, ଶିଖିଲେ, ଶୁଣିଲେ ଭଗବାନଙ୍କ କଥା ତନ ମନ ଦେଇ। ତେଣୁ ଶ୍ରବଣ ହିଁ ମୁକ୍ତିର ଗୋଟିଏ ଆଲୋକିତ ପଥ। ମୁକ୍ତିର ଆଲୋକିତ ପଥ କିଏ? ଶୁଣିମା। ଆପଣ ଶୁଣିଲେ ରିଆକ୍ଟେଡ ହେଉଛନ୍ତି, ଆପଣ ସ୍ଥିର ହେଇକିରି ବସିଛନ୍ତି। ଜଣେ କହିବ ଏ ଭୂମିକମ୍ପ ହବ ବୋଲେ, 3 ଲକ୍ଷ ଟଙ୍କା ଖଟରେ ଶୋଇଥିଲେ ମଧ୍ୟ, ମୂଲ୍ୟବାନ ଖଟରେ, ସାଙ୍ଗେ ସାଙ୍ଗେ ଖପକିରି ଡେଇଁବ ଉପରୁ ମାଙ୍କ ଡେଇଁଲା ଭଳିଆ ଡିଆଁ ମାରିକି ତଳକୁ ପଳେଇବ। ଆଉ ଖଟ ଉପରେ ଶୋଇବ ଭୂମି ଥରିଲେ, ଭୂମିକମ୍ପ ହେଲା ବୋଲି ଶୁଣିଲା ମାତ୍ରେ? ନା। ଦେଖନ୍ତୁ, ହରିଙ୍କର ନାମ ବିନା କେହି ନାହିଁ ଶାଖା, ମହାନଦୀ ତରଣକୁ ନାମ ହିଁ ନୌକା। ହରିନାମ ଗୋଟି ଜାଣ ଗୋଟେ ଗଣ୍ଠି ଧନ, ହରିନାମ ସୁମରନ୍ତେ ମିଳେ ପୁଣ୍ୟମାନ, ହରିନାମ ସୁମରନ୍ତେ ପୁଣ୍ୟ ହୁଏ ଯେତେ, ଜାଣିକରି ହରିନାମ ଉଚ୍ଚାରୁଛି ଚିତେ। ଶୁଣ ସର୍ବେ ବିଜ୍ଞ ଜନ ହୋଇ ଏକ ଚେତା, ଅଷ୍ଟାଦଶ ପୁରାଣ ଯେ କଲା କବିଧାତା, ଦେବଙ୍କର ଅର୍ଥ ତତ୍ତ୍ୱ ଦେବତାଙ୍କ କଥା, ପବିତ୍ର ହୁଅନ୍ତି ତାର ବକତା ଯେ ଶ୍ରୋତା। ଏଇଠି ଟିକେ ବୁଝିବାର କଥା ଅଛି। ଗୋବିନ୍ଦ ପ୍ରସଙ୍ଗ ବିଧାନ ହେଳେ ତାରଇ ତିନି ଜଣ, ଏ ଶ୍ରୋତା ବକତା ଯେ ପଚାରି, ଏ ତିନି ଜଣ ଯାନ୍ତି ତରି। ତିନି ଜଣ ହିଁ ମୁକ୍ତିର ଅଧିକାରୀ ହୁଅନ୍ତି, ଆନନ୍ଦ ପାଆନ୍ତି, ଶାନ୍ତି ପାଆନ୍ତି। କିଏ କିଏ ସିଏ? ନା ଯେ ପଚାରି ବୁଝେ, ଯେ ଶୁଣେ, ଯେ ଶୁଣାଏ। ଏଇ ତିନି ଜଣ ହିଁ ଆନନ୍ଦ ପାଆନ୍ତି ଏବଂ ମୁକ୍ତି ପାଆନ୍ତି। ଶୁଣିବା ଲୋକ ପାଏ, ଯେ ପଚାରିକିରି ବୁଝିପାରେନି, ପଚାରିକିରି ବୁଝେ ସିଏ ପାଏ, ଯିଏ କୁହେ ବି ସିଏ ପାଏ। ତେଣୁ ଆପଣମାନେ ଶୁଣିଲେ ବି ଆପଣମାନେ ହେଲେ ପ୍ରଥମ ମୁକ୍ତିର ଅଧିକାରୀ। ପୁରାଣ ଭିତରେ ଶ୍ରେଷ୍ଠ ବିଷ୍ଣୁର ମହିମା, ଶୁଣନ୍ତେ ଯମ ନ ଲଙ୍ଘି ପାରେ ତାର ସୀମା।
ହରିବଂଶ ଶ୍ରୋତା ମମ ଯମ ଅର୍ଗଳି ଭାଙ୍ଗଇ, ଯେ ପାପ ହୃଦରେ ଥାଇ ସକଳ ଖଣ୍ଡଇ। ହରିବଂଶ ଶୁଣ ନରେ ଖଣ୍ଡିବ ଯେ ମୃତ୍ୟୁ, ହରିବଂଶ ଶୁଣ ନରେ ମନେର କରି ହେତୁ। ଧର୍ମ ଅର୍ଥ କାମ ମୋକ୍ଷ ଚଉବର୍ଗଧାରୀ, ହରି କଥା ଶୁଣି ଭବୁ ଯିବ ଯେ ଉଦ୍ଧରି। ହରିବଂଶ ଶୁଣ ଦିଶି ଯିବ ସବୁ ବୁଦ୍ଧି, ହରିବଂଶ ଶୁଣ ନରେ ବାଞ୍ଛା ହେବ ସିଦ୍ଧି। ରାଜଭୟ ଅଗ୍ନି ଭୟ ଆଦି ସର୍ବ ଭୟ, ହରିବଂଶ ଶୁଣ ନରେ କର ସବୁ କ୍ଷୟ। ଶତକୋଟି ବାରେ ମଣି କର୍ଣ୍ଣିକାକୁ ଗଲେ, ସମାନ ନ ହେବ ହରିଙ୍ଗି ବଂଶ ଶ୍ରୋତା ତୁଲେ। ବ୍ରହ୍ମାଣ୍ଡରେ ବୁଲି ଯେତେ ତପ ତୀର୍ଥ କରି, କେହି ହରିନାମ ଶ୍ରୋତା ସଙ୍ଗେ ନୋହେ ସରି। ଏହା ବିଚାରିଣ ନରେ ହରିବଂଶ ଶୁଣ, ଧନ ପୁତ୍ର ବଢ଼ିବ ଯେ ଲଭିବ କାରଣ। ଦେଖନ୍ତୁ, ପୁରାଣର ଫଳଶ୍ରୁତି ଏଇଠି ଗ୍ରନ୍ଥକାର କଲେ। ହରିଙ୍କର କଥା କହୁଛନ୍ତି। ଗୋଟିଏ କଥା କହିଦେଲେ ଯଥେଷ୍ଟ ହବ। ଗୋଟିଏ ଦୁର୍ଦାନ୍ତ ଖଳ ସ୍ୱଭାବର ଲୋକ ଥିଲା। ଗୋଟେ ଜାଗାରେ ଏମିତି ନାମ ସଂକୀର୍ତ୍ତନ ପୁରାଣ ପଠନ ହେଉଛି, ସେଇ ବାଟ ଦେଇ ସବୁଦିନ ସେ ଯାଏ। ଦଳେ ଲୋକ ବସିକିରି ପୁରାଣ ଶୁଣୁଥାନ୍ତି। ଦିନେ ଠିଆ ହେଇପଡ଼ିଲା, ବୋଇଲେ, ଆରେ ତମମାନଙ୍କର କିଛି କର୍ମ ନାହିଁ ବୋଧେ, ନିକମା ଗୁଡ଼ାକ, ତମେ ମାନେ ବସିକିରି କ'ଣ ଏ ସନ୍ଧ୍ୟାବେଳେ ଗୋଠେ ବସିକିରି ଶୁଣୁଛ ପୁରାଣ? କ'ଣ ଶୁଣୁଛ? ଆରେ ହରି କଥା ଶୁଣୁଛ, ରାମ କଥା ଶୁଣୁଛ, କୃଷ୍ଣଙ୍କ କଥା ଶୁଣୁଛ? ପୁରାଣ ହେଲା ପୁରୁଣା କଥା, ଏଗୁଡ଼ା କ'ଣ ଶୁଣୁଛ? ସେ ଖାଲି ରାମ କୃଷ୍ଣ କହିଦେଇଥିଲା ଏତିକି। ବାଟରେ ଗଲାବେଳେ ହଠାତ୍ ମେଘ ଭୀଷଣ ଜୋରରେ ଆସିଲା, ତାକୁ ଗୋଟିଏ ଚଡ଼ଚଡ଼ି ମାରିଦେଲା, ଅର୍ଥାତ୍ ଲାଇଟ୍ ହେଇଗଲା, ତାକୁ ମରିଗଲା ସେଇଠି। ଏଇ ସମୟରେ ବିଷ୍ଣୁଦୂତ ମାନେ ଆସିଲେ ତାକୁ ନେବା ପାଇଁ, ତାର ଆତ୍ମାକୁ ଧରିକିରି। ଯମଦୂତ ମାନେ ମଧ୍ୟ ଆସିଲେ। ଉଭୟଙ୍କ ଭିତରେ କଳହ ହେଲା। ଯମଦୂତ ମାନେ କହିଲେ, ଇଏ ପାପି, ଆମେ ୟାକୁ ନବୁ। ବିଷ୍ଣୁଦୂତ ମାନେ କହିଲେ, ଇଏ ତପି, ଆମେ ୟାକୁ ନବୁ। ମୀମାଂସା ହେଲାନି। କୁଆଡ଼େ ଯିବା? ଚାଲ ବ୍ରହ୍ମାଙ୍କ ପାଖକୁ ଯିବା, ଚାଲ, ଇନ୍ଦ୍ର ହେଉଛନ୍ତି ରାଜା, ସିଏ ବୁଝିବେ। ଇନ୍ଦ୍ରଙ୍କ ପାଖକୁ ଗଲେ। ଇନ୍ଦ୍ର ଦେଖିଲେ ଯେ ପ୍ରେତାତ୍ମାଟା ଆସିଛି ସାଙ୍ଗରେ। କିଏ ଯମଦୂତ ବିଷ୍ଣୁଦୂତ, ତମେ କୁଆଡ଼େ ଆସିଲ? ନା ଆଜ୍ଞା, ଇଏ ପାପିଟା ଆମେ ନେବୁ, କିନ୍ତୁ ବିଷ୍ଣୁଦୂତ ମାନେ ଶୁଣୁନାହାନ୍ତି, ବଳୁଆ ଅଛନ୍ତି, ଆମଠୁ ଛଡ଼େଇ ନେଉଛନ୍ତି। ପାପିକି ପଚାରିଲେ, ବୋଲେ କିଓ, କ'ଣ ତୁମେ ପାପ କରିଛ? ନା ଆଜ୍ଞା, ମୁଁ କ'ଣ କହିବି, ମୋତେ ଯିଏ ବାନ୍ଧିକିରି ନେଉଛି ସିଏ କହିବ। ବିଷ୍ଣୁଦୂତ ମାନେ କହିଲେ, ପୁରାଣ ଗୋଟେ ଜାଗାରେ ଲାଗିଥିଲା, ଇଏ ସେ ବାଟେ ଗଲାବେଳେ କହିଲା, କାହିଁକି ଏଇଠି ବସିକିରି ଗୋଟେ ସମୟ କମାଉଛ, କର୍ମକୁଢ଼ି ଲୋକ ତୁମେ, ଅଳସୁଆ ଯାକ ବସିଛ, କ'ଣ କୃଷ୍ଣ କୃଷ୍ଣ ହଉଛ? ଏତିକି ଖାଲି କହିଦେଇଛି ଆଜ୍ଞା, ତେଣୁ ତାର ପୁଣ୍ୟ ହେଇଛି। ଆଉ ଭଗବାନଙ୍କ ନାଁ ଥରେ କହିଦେଲା ପରା, ତେଣୁ ଆମେ ନେବାକୁ ଆସିଛୁ। ଆରେ ହେ, ଇନ୍ଦ୍ର ଚମକି ପଡ଼ିଲେ, ବୋଲେ ହଁ ସତ କଥା ତ, ଆରେ ଥରେ କହିଦେଇଛି ଆଉ। ନାଇଁ ନାଇଁ ନାଇଁ, ୟାକୁ ଦଣ୍ଡ ଦିଆହେବ କି ନାଇଁ ମୁଁ କହିପାରିବିନି, ଚାଲ ଚାଲ ବ୍ରହ୍ମାଙ୍କୁ ପଚାରିବା। ବ୍ରହ୍ମାଙ୍କ ପାଖକୁ ଗଲେ, ବ୍ରହ୍ମା ସେ କଥା ଶୁଣିକି ବୋଲେ, ହଁ ନାଇଁ ନାଇଁ, ଥରେ କହିଛି ଆଉ ଦଣ୍ଡ ଦେଇ ହେବନି, ମୁଁ ଜାଣିପାରିବିନି, ଚାଲ ବିଷ୍ଣୁ ଯିବା ଶିବଙ୍କ ପାଖକୁ, କପିଳାସରେ ମହାଯୋଗୀ ସିଏ, ତାଙ୍କୁ ପଚାରିବା। ଶିବଙ୍କ ପାଖକୁ ଗଲେ, ଶିବ ମଧ୍ୟ ସେୟା କହିଲେ। ସେଇଠି ପ୍ରେତାତ୍ମା କହିଲା, ତମେ କିଏ ଐରାବତ ହାତୀରେ, କିଏ ହଂସ ଉପରେ, କିଏ କ'ଣ ଉପରେ ଚଢ଼ିକିରି ଆସୁଛ? ଏମାନେ ସବୁ ବସିଛନ୍ତି, ଯମଦୂତ ମାନେ ସବୁ ବସିଛନ୍ତି ମଇଁଷି ଉପରେ, ଏମାନେ ବସିଛନ୍ତି ଗରୁଡ଼ ଉପରେ, ମୁଁ ହାଲିଆ ହେଇଗଲିଣି, ମୁଁ ଆଉ ଚାଲିପାରିବିନି ଏଇଠୁ। ଆରେ ବଡ଼ ଅଡ଼ୁଆରେ ପଡ଼ିଗଲେ। ସେଇଠୁ ମୁଣ୍ଡ ପଟକୁ ଧଇଲେ ରୁଦ୍ର, ବ୍ରହ୍ମା ଗୋଡ଼ ପଟକୁ ଧଇଲେ, ଅଣ୍ଟା ପଟକୁ ଧଇଲେ ଇନ୍ଦ୍ର, ତିନି ଜଣ ଆଗ ଧରି ବୋହି ବୋହିକିରି ଭଗବାନଙ୍କ ପାଖକୁ ନେଲେ। ବୋଲେ ତାଙ୍କୁ ପଚାରିଦେଲେ ଛିଡ଼ିଯିବ, ଏଥିରୁ କ'ଣ ମିଳିବ, ଆଉ ନ୍ୟାୟ ସେଇଠି ହେଇଯିବ। ଭଗବାନ ପାଖରେ ଯାଇକରି ପହଞ୍ଚିଗଲେ। ଭଗବାନ ଯେମିତି ଦେଖିଦେଲେ, କହିଲେ ଆରେ ଇଏ କିଏ, ଆଉ କ'ଣ କାନ୍ଧେଇ କାନ୍ଧେଇ ଆଣିଛ? ନା ଆଜ୍ଞା ଛାଡ଼ନ୍ତୁ, ବଡ଼ ଗଣ୍ଡଗୋଳ ଏଇସବୁ, ଯମ ତ ଆପଣମାନ ଦୂତ ଗଲେ ତାକୁ ଆଣିବେ ବୋଲି ଗଲେ ବିଷ୍ଣୁଦୂତ ମାନେ, ଯମଦୂତ ମାନେ ତାଙ୍କୁ ଛାଡ଼ୁନାହାନ୍ତି। ନା ଆରେ ହେ, ଏ କ'ଣ କର୍ମ କରିଛି?
ନା, ଯମଦୂତ ମାନେ ବୋଇଲେ ଆଜ୍ଞା ପାପ କରିଛି। ବିଷ୍ଣୁ ତ ବୋଇଲେ ଆଜ୍ଞା ନାଇଁ, ପାପ କ'ଣ କରିଛି, ସେ ପୁଣ୍ୟ କରିଛି। ଭଗବାନ ବୋଲେ ଛାଡ଼ ଛାଡ଼ ତାକୁ ଛାଡ଼। ଯୋଉଠି ପାଦପଟକୁ ବ୍ରହ୍ମା ଧରିଛନ୍ତି, ଇନ୍ଦ୍ର ଅଣ୍ଟାପଟା ଧରିଛନ୍ତି, ଶବ ଯେମିତି ନିଅନ୍ତି ବୋହି ବୋହିକିରି ମୋ ଏଇ ପନ୍ତେ ଆଣିଲେଣି, କେତେ ପୁଣ୍ୟବାନ ଇଏ, ମୋ କୃଷ୍ଣ ନାମର କେଡ଼େ ବଡ଼ ଗୌରବ, ମୋ ନାଁର କେତେ ଶକ୍ତି ଯେ ନିଜେ ବ୍ରହ୍ମା ଏବଂ ଇନ୍ଦ୍ର ଆଉ ରୁଦ୍ର ତାକୁ ବୋହି ବୋହିକିରି ଆଣିଛନ୍ତି ତାକୁ। ଆଉ କ'ଣ ଏଥିରୁ ତୁମେ ଜାଣିପାରିଲନି ଏ କି ପାପ କି କି ପୁଣ୍ୟ କରିଛି? ଭଗବାନ ଶିବ କହିଲେ ଠିକ କହୁଛନ୍ତି ପ୍ରଭୁ ଆପଣ, ନାମର ଏତେ ମାହାତ୍ମ୍ୟ ଯେ ୟାକୁ ଆମେ ବୋହି ବୋହିକିରି ଆଣିଲୁ। ତେଣୁ ଥରେ କହିଥିଲା କୃଷ୍ଣ ବୋଲି। ତେଣୁ ପ୍ରଭୁଙ୍କର ନାମର ମାହାତ୍ମ୍ୟ ଏତେ ଅଧିକ। ଯେତେବେଳେ ପ୍ରହ୍ଲାଦ ଗୋସ୍ୱାମୀଙ୍କୁ କହିଲେ, ପ୍ରହ୍ଲାଦ ଭକ୍ତ ପ୍ରବର ପ୍ରହ୍ଲାଦଙ୍କୁ ତାଙ୍କର ପିତା ହିରଣ୍ୟକଶିପୁ ଯେ ତୁ ହରିନାମ ଛାଡ଼, ଷଣ୍ଡ ଅମର୍କ ଷଣ୍ଡାବର୍କ ଶୁକ୍ରଙ୍କର ଦୁଇଟି ପୁଅ ଟ୍ୟୁସନ ମାଷ୍ଟର କରି ଦେଲେ ବୋଲେ ଏଠୁ ହରିନାମଟା କିନ୍ତୁ ଆକୁ ଛଡ଼େଇଲ ୟାଠୁ, ଏଇଟା ବଡ଼ ବିଭ୍ରାଟ କରୁଛି ଗୋଟେ ବୋଲି ପୁଅ ମୋର, ୟାଠୁ ହରିନାମ ଛଡ଼। ଲାଗି ଲାଗି ତାକୁ ହରିନାମ ଛଡ଼େଇ ପାରିଲେନି, ଭୟଭୀତ ହେଇଗଲେ ସେମାନେ। ବାପାଙ୍କ ଆଗରେ ବସି କହିଲେ, ବାପା କହିଲେ କ'ଣ ଛାଡ଼ି ପାରିଲା ନା? ନା, ହରିନାମ ଇଏ ଛାଡ଼ି ପାରିଲାନି। ପ୍ରହ୍ଲାଦ କହିଲେ ହରିନାମ ଛାଡ଼ିବ କ'ଣ, ହରି ତ ମତେ ଧରିଛି, ଯାହା ଦେଖିବ ସବୁ ହରି ଶବ୍ଦରେ ଅଛି। ଆପଣ ଅଛନ୍ତି, ମୁଁ ଅଛି, ଅନନ୍ତ କୋଟି ବ୍ରହ୍ମାଣ୍ଡ ହରି ଶବ୍ଦରେ ରହିଛି। ଯାହା ଖୋଜିବ ହରି ଶବ୍ଦରେ ଅଛି। ସ୍ୱାଦିଷ୍ଟ ଖାଦ୍ୟ ଅଛି, ସୁପେୟ ଜଳ ଅଛି, ପ୍ରଭୁତ୍ୱ ଅଛି, ବଡ଼ିମା ଅଛି, ଶକ୍ତି ଅଛି, ମୁକ୍ତି ଅଛି, ବିଭବ ଅଛି, ଆନନ୍ଦ ଅଛି, ଶାନ୍ତି ଅଛି, ମୈତ୍ରୀ ଅଛି, ସବୁ ଅଛି ହରିନାମରେ। ଏମିତି ଗୋଟିଏ ଜିନିଷ କୋଉଠି ଅନ୍ୟ କୋଉଠି ମିଳିପାରିବ? ଆପଣ ଛେନା ଦେହରେ କୋମଳତା, ତୁଳା ଦେହରେ କୋମଳତା ଦେଖିବେ, ଲୁହା ଦେହରେ କ'ଣ କୋମଳତା ଆପଣ ଦେଖିପାରିବେ? କିନ୍ତୁ ହରି ଶବ୍ଦରେ ଲୌହର କାଠିନ୍ୟ, ପ୍ରସ୍ତରର କାଠିନ୍ୟ, ତୁଳା ଏବଂ ଛେନାର କୋମଳତା ଏସବୁ ଅଛି। ଶତକୋଟି କରେ ବ୍ରହ୍ମାଣ୍ଡରେ ବୁଲି ଯେତେ ତପ ତୀର୍ଥ କରି, କେହି ହରି ନାମ ଶ୍ରୋତା ସଙ୍ଗେ ନୋହେ ସରି। ଜାଣିଲେ, ଗୋଟିଏ ଥର ଯଦି ହରି ଶବ୍ଦ କାନରେ ପଡ଼ିଗଲା, ଆପଣ ଦେଖୁନାହାନ୍ତି ଗୋଟେ ସାଧାରଣ କଥା, ଆପଣଙ୍କୁ କିଏ ନିନ୍ଦା କରୁଛି, କିଏ ଆପଣଙ୍କୁ ଖୁବ୍ ଜୋରରେ ଗାଳି କରୁଛି, ଆପଣଙ୍କ ଆଗରେ ନୁହଁ ପଛରେ ଜଣେ ଶୁଣିକିରି ଆସିକିରି କହିଦେଲା ଖାଲି ଏଇ ପଦୁଟିଏ, ଆପଣଙ୍କୁ ଗୋଟିଏ ପଦ କହିଦେଲା, ଏଇ ଗୋଟିକ ପଦ ତତେ ନିନ୍ଦା କରୁଥିଲା, କ'ଣ ତୁ ଚୋର, ଏମିତି କହୁଥିଲା ଗୋଟେ ଲୋକ। ହେତି ଖାଲି ଆପଣ ଶୁଣିଦେଲେ ଯୋଡ଼େ ଶବ୍ଦ ଚୋର ବୋଲି, ସାଙ୍ଗେ ସାଙ୍ଗେ ଆପଣ ତା ଉପରେ ପାଚିଗଲେ, ରାଗିଗଲେ, ସିଏ ଆପଣ ଗୋଟେ ମିନିଟ୍ରେ ଶତ୍ରୁ ହେଇଗଲା। ଏଥିରୁ ଆପଣ କ'ଣ ଜାଣିଲେ? ଆପଣ ଶୁଣି ନାହାନ୍ତି, ଖାଲି କହିଦେଲା ସିଏ, ସେ ଲୋକ ଆସିକିରି ଶୁଣିକିରି କହିଦେଲା ଆପଣଙ୍କୁ। ଆପଣ ଗୋଟେ ଶବ୍ଦ ଶୁଣିକିରି ଏତେ ଭୟଙ୍କର ଭାବରେ କ୍ରୋଧିତ ହେଇକିରି ଗୋଟେ ମିନିଟ୍ରେ ସେ ଆପଣଙ୍କର ଶତ୍ରୁ ପାଲଟିଗଲା। ଆଉ ତା ମୁହଁ ଚାହିଁଲେନି, ତାକୁ ଦେଖିଲେ ମାରିବା ପାଇଁ ଗୋଡ଼େଇଲେ। ସେ ଆପଣଙ୍କୁ କହିଲା ଚୋର। ତେବେ ଜଣେ ଯଦି ସାଧୁ ଆସିକିରି ଆପଣଙ୍କ କାନରେ କହିଦେବେ ହରି ରାମ କୃଷ୍ଣ, ଏବେ ଦେଖିଲେ ଗୋଟେ ଖରାପ ଶବ୍ଦ ଆପଣଙ୍କୁ ଏତେ ରିଆକ୍ଟେଡ୍ କରେଇଲା, ଏତେ ଉତ୍ତେଜିତ କରେଇଲା, ଗୋଟେ ଭଲ ଶବ୍ଦ ଆପଣଙ୍କୁ କ'ଣ କରେଇବ? ତାର ପ୍ରବଳ ପ୍ରଭାବ ନିଶ୍ଚିତ ଅଛି ନା? ତେଣୁ ନାମ ଏଭଳି ଭାବରେ ଶକ୍ତି ସମ୍ପନ୍ନ। କ'ଣ କହିଲେ? ଧନ ପୁତ୍ର ବଢ଼ିବ ଯେ, ଧନ ପୁତ୍ର ବଢ଼ିବ ଯେ ଲଭିବ କାରଣ, ଏହା ବିଚାରିଣ ନରେ ହରିବଂଶ ଶୁଣ। ଇଏ ଗୋଟିଏ ଅଭିନବ ପ୍ରୟାସ। ହରିବଂଶ ପୁରାଣ କେହି ହେଲେ ପୂର୍ବରୁ ଶୁଣାଇ ନଥିଲେ। ଭଗବାନଙ୍କର କଥା ଇଏ ଗୋଟିଏ ଅଭିନବ ପ୍ରୟାସ। ହରିବଂଶ କଥା ଶ୍ରବଣ କରିବା। ଧନ ପୁତ୍ର ବଢ଼ିବ ଯେ ଲଭିବ କାରଣ। ଆରେ, ଧନପୁତ୍ର କାହାର ବଢ଼େ? ସନ୍ନ୍ୟାସୀ ମାନଙ୍କର ନାଇଁ। ଗୃହସ୍ଥାଶ୍ରମଟି ହେଉଛି ସକଳ ଆଶ୍ରମର ମୁଖ୍ୟ ପ୍ରାଣ କେନ୍ଦ୍ର। ତପସ୍ୟା, ତ୍ୟାଗ, ସଂଯମ, ଭୋଗ, ମୁକ୍ତି, ଯୋଗ, ଆନନ୍ଦ, ପ୍ରେମ ସବୁର ପ୍ରାଣ କେନ୍ଦ୍ର ହେଲା ଘର ସଂସାର, ଗୃହସ୍ଥାଶ୍ରମ। ଆମେ କରି ଜାଣୁନେ, ଦୋଷ ହେଲା। ଆମେ କରି ଜାଣୁନେ, ଦୋଷ ହେଲା। ତେଣୁ ଗୃହସ୍ଥାଶ୍ରମ ହେଉଛି ସବୁ ଆଶ୍ରମରୁ ଶ୍ରେଷ୍ଠ ଆଶ୍ରମ। ଚାରି ଆଶ୍ରମ ଭିତରେ ଗୃହସ୍ଥାଶ୍ରମଠୁ ବଳିଆ ଆଶ୍ରମ ନାହିଁ। ଏଠାରେ ତ୍ୟାଗ, ସଂଯମ, ବ୍ରହ୍ମଚର୍ଯ୍ୟ, ଶାନ୍ତି, ଆନନ୍ଦ, ପ୍ରେମ ସବୁ ହିଁ ଏଠାରେ ମନୁଷ୍ୟ ପାଇଥାଏ। ତେଣୁ ପୁରାଣାକାର ଗୃହସ୍ଥାଶ୍ରମ ମାନଙ୍କୁ କହିଲେ, ତୁମର ପୁତ୍ର ସନ୍ତାନ ଉତ୍ପତ୍ତି ହେବ, ଅର୍ଥାତ୍ ତୁମର ବଂଶ ସବୁଦିନ ପାଇଁ ଜୀବିତ ହେଇ ରହିବ, ତୁମେ ଗୃହସ୍ଥାଶ୍ରମରେ ସଫଳ ହେବ, ତୁମକୁ ଘର ସଂସାରରେ ଆନନ୍ଦ ମିଳିବ ଏହି ହରିବଂଶ ପୁରାଣ ଶ୍ରବଣ କଲେ। ଆରେ, ଇଏ କି କଥା? ନା ହଁ, ପ୍ରୟୋଜନ ମନୁଦ୍ଦିଶ୍ୟ ନ ମନ୍ଦୋପି ପ୍ରବର୍ତ୍ତତେ। ବିନା ଆବଶ୍ୟକତାରେ ମନୁଷ୍ୟ କିଛି କାମ କରେ ନାହିଁ। ଭକ୍ତ ଭଗବାନଙ୍କୁ କାହିଁକି ଡାକୁଛି? କାରଣ ଅଛି। କି କାରଣ ସିଏ? ମୁକ୍ତି। ମୁକ୍ତି ବୋଇଲେ କ'ଣ? ଆନନ୍ଦ, ଶାନ୍ତି। ତେଣୁକରି ଭଗବାନଙ୍କୁ ଡାକୁଛି। ପ୍ରତ୍ୟେକ କର୍ମ ପାଇଁ କାରଣ ହିଁ ଅଛି। ବିନା କାରଣରେ କାର୍ଯ୍ୟର ଉତ୍ପତ୍ତି ହେବ ନାହିଁ। ତେଣୁ ଆମେ ପୁରାଣ ଶ୍ରବଣ କରିବା, ହରିବଂଶ ପୁରାଣ। ତାର କାରଣ କ'ଣ? ଆମର ଅମଙ୍ଗଳ ଦୂରୀଭୂତ ହେବ, ଆମର ଗ୍ରହ ଦଶା ଦୂରୀଭୂତ ହେବ, ଆମ ଶରୀରରେ ରୋଗ ବ୍ୟାଧି ହେଇଛି ଦୂରୀଭୂତ ହେବ, ଆମ ଘରେ ପୁତ୍ର ସନ୍ତାନଟିଏ ନାହିଁ, ଭଗବାନ ପୁତ୍ର ସନ୍ତାନଟିଏ ଦେଇ ବଂଶ ରକ୍ଷା କରିବେ। ଆମେ ଅଭାବରେ ଚଳୁଛେ, ଭଗବାନଙ୍କ କଥା ଶ୍ରବଣ କଲେ ଆମର ଅଭାବ ଦୂରୀଭୂତ ହେବ। ଆମ ମନ ଅଶାନ୍ତ ରହୁଛି, ଟେନସନରେ ଅଛେ, ଆମର ମନ ଶାନ୍ତ ହେବ ଭଗବାନଙ୍କ କଥା ଶୁଣିଲେ। ହରିନାମ ବେନି କର୍ଣ୍ଣ ବେଦାନ୍ତ ଅଟଇ, ସଂସାର ମାୟା ବନ୍ଧନ ଶୁଣନ୍ତେ ତୁଟଇ। ଅଚ୍ୟୁତାନନ୍ଦ ଦାସ ମୁଁ ସ୍ମରେ ଦୀନବନ୍ଧୁ, କର ଅନୁଗ୍ରହ ମତେ କୃପା ଜଳ ସିନ୍ଧୁ। ଭଗବାନଙ୍କର କଥା କହିକିରି କହୁଛନ୍ତି ଯେ ମୁଁ ଭଗବାନଙ୍କର କଥା ଲେଖିବା ପାଇଁ ମୋର ପ୍ରାରବ୍ଧ ସଂସ୍କାର ବଳରୁ, ମା ବାଣୀ ଶାରଦାଙ୍କର କୃପାରୁ, ପ୍ରଭୁଙ୍କର ଅଶେଷ କଲ୍ୟାଣ ବଳରୁ, ଆଶୀର୍ବାଦ ବଳରୁ ମୁଁ ଏଇ ପବିତ୍ର ହରିବଂଶ ପୁରାଣ କଥା କହୁଛି। ଏହା ଶ୍ରବଣ କରିବା ମାତ୍ରେ ମନୁଷ୍ୟ ଭଗବାନ ପରା ହେଉଛନ୍ତି ମଙ୍ଗଳ ଭବନ ମଙ୍ଗଳ ହାରି। ଭଗବାନ ହେଉଛନ୍ତି ମଙ୍ଗଳ ଭବନ, ଅମଙ୍ଗଳ ହାରି, ମଙ୍ଗଳର ନିକେତନ ହେଉଛନ୍ତି ଭଗବାନ। ତେଣୁ ତାଙ୍କର ନାମ ଉଚ୍ଚାରଣ କଲେ ମନୁଷ୍ୟକୁ ମଙ୍ଗଳ ପ୍ରାପ୍ତି ହୁଏ। ତେଣୁ ସମସ୍ତେ ସବୁ ସମୟରେ, ସବୁ ମୁହୂର୍ତ୍ତରେ ଭଗବାନଙ୍କର ନାମ କୀର୍ତ୍ତନ କରିବା ଉଚିତ। ଭଗବାନଙ୍କର ନାମ ବିନା ଆମର ଅନ୍ୟ ଗତି ନାହିଁ। ଆସନ୍ତୁ ସମସ୍ତେ ମିଳିମିଶି ଭଗବାନଙ୍କର ନାମ କୀର୍ତ୍ତନ କରିବା। ଓଁ ନମୋ ଭଗବତେ ବାସୁଦେବାୟ। ବ୍ରହ୍ମାର୍ପଣମସ୍ତୁ। ଓಂ ଶାନ୍ତି ଶାନ୍ତି ଶାନ୍ତି।
अच्युतं केशवं रामनारायणं कृष्णदामोदरं वासुदेवं।